ରାଘବ ଚଢାନକୁ ନେଇ ଆସିଲା ବଡ ଭବିଷ୍ୟବାଣୀ। ବିଜେପିକୁ ବୁଡ଼ାଇବା ପାଇଁ କେଜରିୱାଲଙ୍କୁ ଛାଡ଼ି ମୋଦିଙ୍କ ଶରଣ ନେଲେ ରାଘବ। ଖୁବ୍ ଶୀଘ୍ର ମୋଦି ରାଘବଙ୍କୁ ଦେବେ ଏହି ବଡ଼ ପଦ। ଦେଶରେ ବର୍ତ୍ତମାନ ଯଦି କେଉଁ ଦଳ ଅଧିକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଛି, ତାହେଲେ ସେ ହେଉଛି ଆମ୍ ଆଦମୀ ପାର୍ଟି, ଯେଉଁଠି ଏବେ ବଡ଼ ବିଦ୍ରୋହର ବହ୍ନି ଜଳିଛି ଆଉ ଯାହା ପଛରେ ରହିଛି ରାଘବ ଚଢାଙ୍କ ହାତ। ରାଘବ ଚଢା 7 ଜଣ ସାଂସଦଙ୍କ ସହିତ ଦଳ ଛାଡ଼ି ବିଜେପିର ହାତ ଧରିଲେ, ଯେଉଁଥିପାଇଁ ସେ ଏକ ସୁଚିନ୍ତିତ ଆଇନଗତ ରଣନୀତି ଅନୁସରଣ କରିଥିଲେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ଏକ ବଡ଼ ଭବିଷ୍ୟବାଣୀ ପୂର୍ବରୁ ହୋଇଥିଲା। ସୁମିତାଚାର୍ଯ୍ୟ ମହାରାଜ ନାମକ ଜଣେ ଜ୍ୟୋତିଷ ରାଘବ ବିଜେପି ଜଏନ୍ କରିବା ଭବିଷ୍ୟବାଣୀ କରିଥିଲେ ଏବଂ କହିଥିଲେ ଯେ ସେ ବିଜେପିରେ ଜଏନ୍ କରିବେ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମଧ୍ୟ ହେବେ। ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିବା ରେଖା ଗୁପ୍ତାଙ୍କ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହେଲା ଭଳି ଯୋଗ ସୃଷ୍ଟି ହେଉନାହିଁ, କାରଣ 2026 ବର୍ଷଟି ରାଜନୀତି କ୍ଷେତ୍ରରେ ଏକ ବିସ୍ଫୋରକ ବୟାନ ରହିବ ବୋଲି ଜ୍ୟୋତିଷ ଭବିଷ୍ୟବାଣୀ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ କ'ଣ ସତରେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ସତ ହେବ? କ'ଣ ସତରେ ରାଘବ ଚଢା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ? ଭାରତ ରାଜନୀତିରେ 24 ଏପ୍ରିଲ 2026 ଏକ ପ୍ରମୁଖ ଘଟଣା ଥିଲା, ଯେତେବେଳେ ରାଘବ ଆପ୍ରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ। ସେ ନିଜ ସହ ଅନ୍ୟ 6 ଜଣ ସାଂସଦଙ୍କୁ ମଧ୍ୟ ବିଜେପିରେ ଜଏନ୍ କରାଇଥିଲେ, ଯାହା ରାଜନୈତିକ ଝଡ଼ ସୃଷ୍ଟି କରିଥିଲା।